ତ hello guys, welcome to back in my new video. Actually ହେଉଛି ଆଜି ଦୁର୍ଗା ପୂଜା। ତ ମୁଁ ଉଠୁ ଉଠୁ ଏବେ 7ଟାରୁ 7:30 ହେଇଛି। ଆକ୍ଚୁଆଲି ମୁଁ ଉଠୁ ଉଠୁ ମୋ ବେଡ଼୍ ପାଖରେ କେହି ନାହାନ୍ତି। ମା, ଗେଲି ଆଉ ଗେଲିଙ୍କ ମା, ମାନେ କେହି ବି ନାହାନ୍ତି। ମୁଁ କହିଲି, କୁଆଡ଼େ ଗଲେ ସବୁ? ଏତେ ଜଲ୍ଦି କ'ଣ ପୂଜା ନେଇକି ପଳେଇଗଲେ? ଆକ୍ଚୁଆଲି ସକାଳ 5ଟା ପାଖରୁ ସେମାନେ ପୂଜା ନେଇକି ପଳେଇଛନ୍ତି, କାରଣ ବହୁତ ଭିଡ଼ ହେଉଛି, ତ ସେଥିପାଇଁ ପଳେଇଛନ୍ତି। ମୁଁ ଉଠିବାର ରିଜନ୍ ହେଉଛି କି ମୋତେ ଗେଲି କଲ୍ କଲେ, କହିଲେ ଉଠିଛ ନା ଉଠିନ, ଟିକେ ଆସ ଏଇଠିକି, ପୂଜା ନେଇକି ଆସିଛେ। ତ ଏବେ ମୁଁ ବାହାରି ପଡ଼ିଛି, ଯାଇଥାନ୍ତି, ପୁଣି କଲ୍ ଆସିଲା କି କହିଲା ଆମର ପୂଜା ଦିଆ ସରିଛି, ଆମେ ଘରକୁ ଯାଉଛୁ, ଆଉ ତୁମେ ଆସନି। କହିଲା ତୁମେ ଘର ପାଖରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦିଅ, ତୁମେ ତ ଆଜି ବ୍ଲଗ୍ କଲନି। ସେ ମୋ ଉପରେ ଚିଡ଼ଚିଡ଼ ହେଉଥିଲା, କିନ୍ତୁ ମୁଁ କ'ଣ କରିବି? ସେମାନେ 5ଟା ପାଖରୁ ଯିବେ ବୋଲି ମୁଁ କ'ଣ ଜାଣିଥିଲି? ମୁଁ ଜାଣିଛି ସେମାନେ 8ଟାରୁ 8:30 ଭିତରେ ଯିବେ, ତ ମୁଁ ଲେଟ୍ରେ ଉଠିବି। କିନ୍ତୁ ସେମାନେ ଉଠିକି ପଳେଇଛନ୍ତି, ମୋତେ ଡାକି ନାହାନ୍ତି। ତ ଏବେ ମୁଁ ଉଠିକି ସୁଟ୍ଟା ଆଉ ସାର୍ଟଟା ପିନ୍ଧିଥିଲି। ତାର କଲ୍ ଆସିଲା, କହିଲା ବ୍ଲଗ୍ଟିକୁ ଷ୍ଟାର୍ଟ କରିଦିଅ, ତୁମକୁ ଆସିତେ ହେବନି। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଘରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି, ତୁମେ ଆସିଲା ପରେ ମୁଁ ଦେଖେଇବି। କହିଲା ହଉ ଠିକ୍ ଅଛି, ତୁମେ ବ୍ଲଗ୍ ଷ୍ଟାର୍ଟ କରିଦିଅ, ମୁଁ ଗଲେ ଦେଖେଇବି। ଆଉ ମୁଁ ଅଛି ଘର ପାଖରେ, ତ କେହି ବି ନାହାନ୍ତି। ଆକ୍ଚୁଆଲି ସତ କଥା ହେଉଛି, ମୋର ଆକ୍ଚୁଆଲି 5ଟା ବେଳେ ନିଦ ଭାଙ୍ଗିଥିଲା ସେମାନେ ଯେତେବେଳେ ଉଠିଥିଲେ। ତ ମୁଁ ଭାବିଲି କି ସେମାନେ ଲେଟ୍ ହେଲେ ଯିବେ, ତ ମୁଁ ପୁଣି ଶୋଇପଡ଼ିଲି, କିନ୍ତୁ ସେମାନେ ପଳେଇଛନ୍ତି। ତ ଯାଆନ୍ତୁ, ଗେଲି ଏକା ଆସିଲା ପରେ ମୁଁ ଆପଣମାନଙ୍କୁ, ଗେଲି ଆଜି ନୂଆ ଶାଢ଼ୀ ଏକା ପିନ୍ଧିକି ଯାଇଛି, ତ ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଗେଲି ଆସିଲା ପରେ ପୂଜା ନେଇକି ଆପଣମାନଙ୍କୁ ଦେଖେଇବି, କିନ୍ତୁ ସିଏ ଡାକିଥିଲା, ମୁଁ ଯାଇକି ବ୍ଲଗ୍ କରିପାରିନାହିଁ ବୋଲି ସେ ରାଗିକି ପୁରା ଫୋନ୍ ଆଉ ମୋତେ ବ୍ଲଗ୍ ବି କରିବା ପାଇଁ ଦେଇନି। ମୋ ଫୋନ୍ ଲୁଚେଇକି ରଖିଦେଇଥିଲା ଆଉ ନିଜେ ବ୍ଲଗ୍ରେ ବାହାରି ନାହିଁ। ଦେଖନ୍ତୁ, ରାଗିଛି ସେ, ମୁହଁ ଦେଖାଉନି। ଆକ୍ଚୁଆଲି ମୁଁ ଏବେ ବାହାରିଛି, ଯିବି ଟିକେ ନାଇକୁଡ଼ି ଠାକୁର ଦେଖିବା ପାଇଁ। ଆଜି ଇଏ ଯାଇଥାନ୍ତା, କିନ୍ତୁ ମା ଆଉ ୟାଙ୍କ ମା, ମାନେ ମୋ ଶାଶୁ ମା, ଦୁଇ ଜଣ ଯିବେ ବୋଲି ବାଇକ୍ରେ ଜାଗା ହେବନି। ଆଜି ଇଏ ଯିବନି, ଇଏ ଆଉ ଏଇ ଛୁଆଟା କାଲିକି ଯିବେ, ତାଙ୍କ ସିରିଏଲ୍ କାଲି। ଆଜି ମୁଁ ମାହାକାକୁ ନେଇକି ଯିବି। ମାହାକା ପଳେଇଛନ୍ତି, ମୁଁ ବାଇକ୍ ନେଇକି ଯିବି, ଗଲେ ନେଇକି ଯିବି। ମୁଁ ଆପଣମାନଙ୍କୁ ଯାଇକି ସେଠି ଦେଖେଇବି। ଆଉ କାଲି ପୁଣି ଯିବା ସେଇ ଜାଗାକୁ, ଗଲେ ଦେଖେଇବା। କାଲି ସେ ଜାଗାକୁ ଯିବା କି କୁଆଡ଼େ ଯିବା, ମୁଁ ଆପଣଙ୍କୁ ବ୍ଲଗ୍ରେ କହିବି। ମନ ଫନ ଦୁଃଖ ଅଛି କି?
ବାଲେଶ୍ୱର ଯିବି।
ବାଲେଶ୍ୱର ଯିବ, ମନ ଫନ ଦୁଃଖ ଅଛି କି?
ନା, ମୋର କିଛି କଥା ନାହିଁ। କାଲି ମା କହୁଛନ୍ତି କି ସକାଳୁ ଯେତେ ବାଲେଶ୍ୱର, କାଲି ସକାଳୁ।
ଖାଇବୁ କିସ? ଆଣିବି କିସ?
ବିନା ପିଆଜ।
ଓ, ବିନା ପିଆଜ ବାଲା। ଆଜି ପ୍ରାୟ ସାଙ୍ଗମାନେ ସବୁଆଡ଼େ ପିଆଜ ପଡ଼ିବ, ମାନେ ଖାଇପାରିବନି, ଛାଡ଼।
ମୋ ମାଙ୍କୁ କହିଛି ଆଇସ୍କ୍ରିମ୍ ଆଣିବି, ତମେ ଆଣିବ ଗୁପଚୁପ, କହିଲା ଇଏ ବିନା ପିଆଜ। ବିନା ପିଆଜ କହିକି ତାকে ବି ସେ କରିବ।
ହଉ, ଠିକ୍ ଅଛି।
ସେ ରଖିଥିବ ଅଧେ।
ସେ ରଖିଥିବ, କାରଣ ସବୁ ପୂଜା ବଜାର ସବୁ ବିନା ପିଆଜ ଖାଆନ୍ତି।
ତ ଠିକ୍ ଅଛି ସାଙ୍ଗମାନେ, ଏବେ ଯିବା କୁଆଡ଼େ ନା ନାଇକୁଡ଼ିକୁ। ତ ଚାଲନ୍ତୁ ଏବେ। କିସ କହିବ କି କିଛି?
ନା, କିଛି ନାହିଁ।
ତା ମନ ଟିକେ ଦୁଃଖ ଅଛି। ଆଉ ଚାଲନ୍ତୁ, ମାହାକାଇ ବହୁତ ଟାଇମ୍ ହେଲାନି ବାହାରିକି ଯାଇଛି, ନହେଲେ ଚାଲି ଚାଲି ପହଞ୍ଚିଯିବ, ମୁଁ ଯାଇନଥିବି। ତ ଚାଲନ୍ତୁ, ମାହାକାକୁ ନେଇକି ଯିବା, ଯାଇକି ନାଇକୁଡ଼ିରେ ସିଧା ଦେଖାହେଉଛି। ଠିକ୍ ଅଛି, ଟାଟା।
2,000 years later.
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛେ ନାଇକୁଡ଼ିରେ। ଆଉ ଏଇଟା ହେଉଛି ମାନେ ସାମ୍ନା ଗେଟ୍, ଆଉ ଭିତରକୁ ଏବେ ଯିବା। ଭିତରକୁ ଚାଲନ୍ତୁ, ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିବା। ଆଉ ଏଇଠି ଫାଷ୍ଟ ରାଇଟ୍ ସାଇଡ଼୍ରେ ପଡ଼ିଗଲା ଆମର କ'ଣ ନା ଦୁର୍ଗା ମାଆଙ୍କର ମୂର୍ତ୍ତି। ଆଉ ଦୁର୍ଗା ମାଆଙ୍କର ମୂର୍ତ୍ତି ଆର ବର୍ଷଠୁ ଏଥର ବହୁତ ହି ଭଲ ହେଇଛି। ଦେଖନ୍ତୁ ଆପଣମାନେ, ଭଲସେ ମୁଁ ଦେଖାଉଛି ଦୁର୍ଗା ମାଆଙ୍କ ମୂର୍ତ୍ତି। ଆଗଠୁ ଏଥର ବହୁତ ଭଲସେ ହେଇଛି, ଆଉ ବହୁତ ଲୋକ ବି ସେଲ୍ଫି ନେଉଛନ୍ତି ଯାଇକି ସେଇଠି। ଆଉ ବାକି ରହିଲେ ଯେଉଁ ସବୁ ବନା ହେଇଛି ମୂର୍ତ୍ତି, କିନ୍ତୁ ଭଲ ହେଇନାହିଁ। ଆର ବର୍ଷ ମସ୍ତ ଲାଗୁଥିଲା, ବହୁତ କିଛି ବନା ହେଇଥିଲା। ମୁଁ ତ ସେତେବେଳେ ବ୍ଲଗ୍ କରିନଥିଲି, କିନ୍ତୁ ଏ ବର୍ଷ ବହୁତ ହି ଭଲ କରିଛନ୍ତି। ଆଉ ଦେଖନ୍ତୁ, ଏଇଟା କ'ଣ କଙ୍କାଳ, ବିକ୍ରମ ବେତାଳ କଙ୍କାଳ ଗୁଡ଼ା ଦେଖନ୍ତୁ। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଏଠି ହେଉଛି ପହିଲି ରଜ, ଶ୍ରୀକୃଷ୍ଣ ଯେଉଁ ରଜରେ ଝୁଲିଥିଲେ, ଏଇଟା ହେଉଛି ସେଇଆ। ଆପଣମାନଙ୍କୁ ଶ୍ରୀକୃଷ୍ଣ ପହିଲି ରଜ ବି ଦେଖେଇଲି। ଆଉ ଏଇଟା କ'ଣ ଦେଖାଯାଉନି, ଏଇଠି ଠିଆ ହେଇଛନ୍ତି ସମସ୍ତେ, ମୋତେ ବି ଦେଖାଯାଉ ନାହିଁ। ଏଇଟା କ'ଣ? ସୁଭଦ୍ରା ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ଝଗଡ଼ା। ଦେଖନ୍ତୁ, ଏଇଟା ମୁଁ ଆଉଥରେ ଆପଣମାନଙ୍କୁ ଭଲସେ ଦେଖେଇବି। ଏମିତି ସବୁ ଆଗ ଅପେକ୍ଷା ଏଥର ସେତିକି ଭଲ ହେଇନାହିଁ, ତଥାପି ଆପଣମାନେ ଦେଖିନିଅନ୍ତୁ। ଆଉ ନାହିଁ, ଏତିକରେ ସରିଗଲା। ଆଉ ଗୋଟେ ଲାଷ୍ଟ ଅଛି, ତାପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖୁଛି ସ୍ୱାମୀ ସ୍ତ୍ରୀର ଝଗଡ଼ା। ଦେଖନ୍ତୁ ସାଙ୍ଗମାନେ, କେମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛି ସୁଭଦ୍ରା ଟଙ୍କା ପାଇଁ। ସେମାନେ ତାଙ୍କର ଝଗଡ଼ା ଲାଗନ୍ତୁ, ଆମେ ପଳେଇ ଚାଲନ୍ତୁ ଘରକୁ। ଘରେ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ ମୁଁ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, କାଲି ମୁଁ ଆପଣମାନଙ୍କୁ କହିଥିଲି କି ଘରେ ଆସିକି ଦେଖାହେବି, ମାନେ କ'ଣ ନାଇକୁଡ଼ି ଯାଇଥିଲି, ନାଇକୁଡ଼ିରେ ସେଠି ଠାକୁର ଫାକୁର ଦେଖିଲେ, ଆସିକି ଦେଖାହେବି। ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ମୋର ଏଇ ଆଖିଟାରେ ଗୋଟେ ପୋକ ପଡ଼ିଗଲା ଆଉ ଆସିକି ମୁଣ୍ଡ ଫୁଣ୍ଡ ପେନ୍ ହେଲା, ଏଇଟା ପୁରା ଯନ୍ତ୍ରଣା ହେଲା। ମୁଁ ଆସିକି ଶୋଇଯାଇଛି ଆଉ ଗେଲିକୁ କହିଥିଲି ବ୍ଲଗ୍ କରିବା ପାଇଁ, ସେ କିଛି କରିନାହିଁ। ତ ସକାଳ ଉଠିକି ଦେଖିଲା ବେଳକୁ ଆଖି ଟିକେ କମିଛି, ପୋକଟା କାଟି ଦିଆହେଇଥିଲା କିନ୍ତୁ ଆଖି କମିଯାଇଛି। ଆଉ ମୁଁ ଉଠିକି ଆଗେ ବ୍ରସ୍ କରିକି ଖାଇଦେଇଥିଲି, କାଲି ରାତିରେ କିଛି ଖାଇନଥିଲି। ତାପରେ ଆସିକି ଏଇଠି ଦୋଳିରେ ବସିଛି। ଆଉ ବ୍ଲଗ୍ଟିକୁ ମୁଁ କହିଲି କାଲିକା ବ୍ଲଗ୍ ବହୁତ ଛୋଟ ହେଲା, ମାନେ ସମସ୍ତେ ଦୁର୍ଗା ପୂଜାରେ ବହୁତ ଭଲସେ ବ୍ଲଗ୍ ଏନ୍ଜୟ କରନ୍ତି, ବ୍ଲଗ୍ ଭଲସେ କରନ୍ତି, ବହୁତ ଲଙ୍ଗ୍ ବ୍ଲଗ୍ କରେ, କିନ୍ତୁ ମୋର ବ୍ଲଗ୍ଟି ବହୁତ ଛୋଟ ହେଇଗଲା ଆଉ ବ୍ଲଗ୍ ବି ସେମିତି ହେଇପାରିଲା ନାହିଁ ଭଲସେ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ମୁଁ ଭାବିଛି କି ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଅଛି ବାଲେଶ୍ୱର ଯିବାର, ମାନେ ଗାଡ଼ିରେ, ବାଇକ୍ରେ ନୁହେଁ, ସମସ୍ତେ ଆମ ଫ୍ୟାମିଲି, ବଡ଼ମାର ଫ୍ୟାମିଲି ଆମର ଯିବାର ଅଛି ବାଲେଶ୍ୱର। ଯଦି ଆମେ ବାଲେଶ୍ୱର ଗଲେ ସେ ବ୍ଲଗ୍ଟିକୁ ଆଜି ଭଲସେ କରିବା। ଦୁର୍ଗା ପୂଜା ବ୍ଲଗ୍ ଭଲସେ ହେଇନାହିଁ, ତା ପାଇଁ ରିଏଲି ରିଏଲି ସରି। ତ ଆଜିକା ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମାନେ ସେଇ ବାଲେଶ୍ୱର ବ୍ଲଗ୍ଟା ଯେଇଟା କହୁଛି ସେଇଟାରେ ଦେଖା ହେବା, ଯଦି ଗଲେ ତ, ଯଦି ନ ଗଲେ ତ ଆଉ କିଛି ବ୍ଲଗ୍ ଆସିବ। ଠିକ୍ ଅଛି, ଟାଟା।